କ'ଣ କରୁଛ? ଏଁ, ଗଣିବା ଟାଇମ୍ରେ ତ ଗଣିଲନି ଗଣିବା ଜାଗାର, ଚାହିଁଲେ ଏଇଠି ଗଣିବା ପାଇଁ।
କଣ?
କ'ଣ?
ଗଣିବା ଜାଗା ପୁଣି କଣ? ତମେ ଜାଣିନଥିଲେ ମୋ ହାତଟା କଣ ହେଇଥିଲା?
ହଉ।
ନିଅ, ଗଣୁଛି ବୋଲି ସେଟା ଭିଡ଼ିଓ କରିଦଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଆଜି ହେଉଛି ରିପବ୍ଲିକ୍ ଡେ, ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ happy Republic Day.
Happy Republic Day. ମୁଁ ଆଜି ଯାଉଛି ସ୍ପିଚ୍ ଦେବା ପାଇଁ ତଳକୁ।
ହଁ, ତଳକୁ ତ ଚାଲନ୍ତୁ, ଆମର ସୋସାଇଟିରେ ସେଲିବ୍ରେସନ୍ ହେରିକା ହେବ। ସକାଳୁ ସକାଳୁ ଘର ପୁରା ଅଳିଆ ହେଇଯାଇଛି, କାରଣ ଟିକେ ରାତିରେ ଶୋଇବା ଲେଟ୍ ହେଲା, ସେଥିପାଇଁ ଉଠିବା ବି ଲେଟ୍ ହେଲା। ଯାହା ବି ହଉ, କାମ ଦାମ ସାରିକି ଆମେ ଯାଉଛୁ ତଳକୁ। ଦେଖିବା ଚାଲନ୍ତୁ ତଳେ କ'ଣ ହେଉଛି। ଆଉ ଇଏ ତ ଆଜି ଯାଉଛନ୍ତି ଆମ ସାଙ୍ଗେ। ଇଏ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ନା ଆଗରୁ ଥରେ ଯାଇଥିଲେ ବା?
ଆଗରୁ ଥରେ ଯାଇଥିଲେ।
ଚାଲ।
ଯାଇ ଯାଇଛି।
ଥରେ ଯାଇଥିଲେ।
ଚାଲ।
ଯିବା ଆମେ ପୁରା ଆଗୁତୁରିଆ କ'ଣ ସ୍ୱାଧୀନତା ସଂଗ୍ରାମୀ ଆମେ, ସେଥିପାଇଁ ଆଗ ଆଗ ପଳଉଛୁ। ଚାଲ କାହ୍ନା ଆସେ, ଚାଲ। ମୁଁ ଯାଇକି ସେଇଟା ଆପଣମାନଙ୍କ ସହିତ ଦେଖା କରୁଛି।
ସମସ୍ତଙ୍କୁ ଅନୁରୋଧ, ଯଦି କାହାର ଆସିବାର ଅଛି।
ଖରା ଖରା।
ଖୋଲା ଖୋଲା।
Kumar Das, first of all, very happy Republic Day to everyone. Today is 26 January and we are celebrating 75th Republic Day. Republic Day is a national festival of India. On this day, the Constitution of India came into force in 1950. The Constitution is the supreme law of India. Our Constitution is the largest written constitution in the whole world. Dr. Bhimrao Ambedkar is the father of our Constitution. We should always respect our Constitution. Republic Day gives us the message of unity and equality. I am proud to be an Indian. Thank you, Jai Hind.
ବଢ଼ିଆ।
Good morning, all of you. My name is Bhavya Sakre.
ହଁ।
ଇଏ ସେ ଯୋଉ ଝିଅ ଯୋଉ ଡ୍ୟାନ୍ସ କରୁଥିଲା।
ଏଇ କୁଣ୍ଢେଇକି ଚାଲିଛି।
ପାଇଗଲି।
ଫାଇନାଲି ମୁଁ
ଫାଇନାଲ ପାଇଗଲୁ।
ପାଇଗଲି।
ହଉ ଚାଲ, ଘରେ ଚାଲ, ଘରକୁ ଚାଲ। ସମସ୍ତଙ୍କୁ ମିଳିଗଲା। ଇଏ ଆମର ଖାଇ ବୋଲି ସକାଳୁ କିଛି ନ ଖାଇ ଗାଧେଇ ପଡ଼ିକି ପଳେଇ ଆସିଥିଲେ। କହିଲେ ମୁଁ ଗଲେ ଖାଇବି ଏତିକି, ସେଇଥିପାଇଁ ତିନିଟା ଆଙ୍କ ମୁଣ୍ଡେଇକି ନେଇକି ଆଇଛନ୍ତି।
ଆରେ, ମୁଁ ପାଇଗଲି।
କ'ଣ ପାଇଲୁ? କ'ଣ ପାଇଲୁ?
ମୁଁ ପାଇଗଲି, ସ୍ପିଚ୍ କହିଦେଲି, ସେଇଥିପାଇଁ ମିଠା ଧରିକି ଯାଉଛି ଆଉ ଚକୋଲେଟ୍ ବି ପାଇଲି।
ଅଛି। ବହୁତ ସୁନ୍ଦର ସ୍ପିଚ୍ କଲେ, ସମସ୍ତେ ବହୁତ ଭଲ କହିଲେ। ଗେଲୁଟା
ଆଗେ ତ ହସିଲେ, ତାପରେ ଯେତେବେଳେ କହିସାରିଲି ତାଳି ପୁରା ବଜେଇଲେ ଜୋର ଜୋର।
ବଜେଇଲେ। ଖୁସି ଅଛ?
ହଁ।
କ'ଣ ପାଇଁ ବେଶୀ ଖୁସି ଅଛ? ତିନିଟା ଟିଫିନ ମିଳିଲା ବୋଲି?
ଏଇଥିପାଇଁ କେବଳ, ଆଉ କିଛି ପାଇଁ ସକାଳୁ ଉଠିକି ଯାଇଥିଲି।
ମୁଁ କହିଲି ବୋଲି ନୁହେଁ।
ନା, ତୁ କହିଲୁ ବୋଲି ନୁହେଁ, ବାବା ଏ ତିନିଟା ଟିଫିନ ପାଇଲେ ବୋଲି ଖୁସି ଅଛନ୍ତି। ସେ ସକାଳୁ ଉଠି ଗାଧେଇ ପାଧେଇ ଯାଇଥିଲେ, କହିଲେ ମତେ ଟିଫିନ ମିଳିବ।
ମୁଁ ଏକୁଟିଆ ଖାଇବି ବୋଲି ପୁରା ନେଇକି ଆସିଛି।
ହଁ, ଆଉ କିଏ ଖାଇବେ କି ସବୁ?
ଦେଖ। ମୁଁ ଫୋନ ଧରୁଛି, ଦେଖ କେତେ ସୁନ୍ଦର ସବୁ ମୁହଁ ଆସୁଛି ପୁରା ଗୋଟା ଗୋଟା।
ଆଚ୍ଛା, ଆଉ ମୁଁ ମୁହଁ ଧରିଲା ବେଳେ ଫାଳ ଫାଳ ମୁହଁ ଆସୁଛି ବୋଧେ। ଆମେ ତ ଏବେ ବଡ଼ ବଡ଼ ହେଇଗଲୁଣି। ଯେତେବେଳେ ସ୍କୁଲରେ ରିପବ୍ଲିକ୍ ଡେ ହୁଏ, ମାନେ ମନ ବହୁତ ଖୁସି ଥାଏ। ଆଜି ମିଳିବ କ'ଣ? ସେଉ ବୁନ୍ଦିଆ। ସେଉ ବୁନ୍ଦିଆ ନହେଲେ ବିସ୍କୁଟ୍ ସବୁ ମିଳେନି, ମେରି ବିସ୍କୁଟ୍, ଭାରି ଖୁସି ଲାଗେ ତାକୁ ଖାଇବେନି।
ସେଇ ବୁନ୍ଦିଆ କ'ଣ ସେଟା?
ସେ କ'ଣ ଇଏ ତ ଜାଣି ବି ପାରିଲାନି, ଛାଡ଼।
କିନ୍ତୁ ଏଗୁଡ଼ା ସବୁ ମୁଁ ଖାଇବି।
ସେଟା ସବୁ ଇଏ ଖାଇ, ମୁଁ ଜାଣିଛି ତମେ ହିଁ ଖାଇବ ବୋଲି।
ତେଣୁକରି ମୁଁ ଏଇଠି ରଖିଲି କି ହାତ ମାରିବନି ମୋ ଜିନିଷରେ, ବୁଝିଲ?
କେହି ହାତ ମାରିବେନି, କେହି ଏତେ କାଙ୍ଗାଳି ନୁହନ୍ତି ତମ ଭଳିଆ।
ହଁ ନା।
ତମେ ହିଁ ଖାଇବ, ଲାଷ୍ଟକୁ ହଗି ହବ ଯାଇକି। ଆଉ କ'ଣ କାମଟା ତମର? କ'ଣ ଖାଇବି ହଗିବି, ଖାଇବି ହଗିବି, ଏତିକି ହିଁ ତାଙ୍କ କାମ।
ଭଲ ତମେ।
ଇଲି, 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 ତୁ କାହିଁ ମିଶ ଏଥର ପେଣ୍ଟ କାଟି ଚାଲି ଭିଡ଼ିଓ।
ଆସି ବି ଯାଇଛି।
ଆସିବି ଯାଇଛୁ। ହଉ, ସେଠି ବ୍ଲର୍ କରିଦେବା। ଆଉ।
ଛାଡ଼, କେମିତି କଟିଲା ତମ ରିପବ୍ଲିକ ଡେ?
କଟିନି, ଦିନ ଡେ ପୁରା ଯାଇନି, ଏବେ ଖାଲି ମର୍ଣ୍ଣିଂ ଟିକେ ଜଷ୍ଟ ଘଣ୍ଟାଟେ ଗଲା।
ଆଚ୍ଛା, ଆଉ ପୁଣି ଲଞ୍ଚ ଆମରଟା କ'ଣ ହବ?
ହବ କ'ଣ ଦେଖିବା, ଆଜି ଗୋଟେ ବିରିୟାନୀ ଫିରିୟାନୀ ହଉ। ନହେଲେ ଟିକେ ମଟନ ଝୋଳ ହଉ, କ'ଣ ଗୋଟେ ଖାଇବା।
କିନ୍ତୁ ଯାହା ବି କର, ମତେ ଆଜି ଟିକେ ସ୍ୱାଧୀନତା ଦରକାର। ଦେଶକୁ ସ୍ୱାଧୀନତା ମିଳିଲା, ମତେ ବି ଦରକାର ସ୍ୱାଧୀନତା। ମୁଁ ରୋଷେଇ ଆଜି କିଛି କରିବିନି।
ହଁ, ହେଲା, ଛାଡ଼।
ଆଜି ବିରିୟାନୀ କରିବା, ଆଜି ବିରିୟାନୀ କରିବା।
ହଁ, ଠିକ। ଆଜି ସ୍ୱାଧୀନ, ସବୁ ସ୍ୱାଧୀନ, ଯା।
ସବୁ ସ୍ୱାଧୀନ?
ହଁ।
ତମେ ରୋଷେଇ କରିକି ଦବ ନା? ମୁଁ ହୋଟେଲରେ ବି ଖାଇବିନି।
ଆଉ ମୁଁ ଆଉ ହୋଟେଲରେ ଖାଇନା, ଆଉ କ'ଣ ଖୁଏଇ ଦେବେ ଆସିକି? ହଁ। ଏଇ ଆଜି ତ ବଢିଆ କଥା, ତମେ ଚୁପ୍ ହେଇ ଖାଲି ଶୋଇପଡ଼ିବ, କିଛି କାମ ନାହିଁ।
ତମେ ରୋଷେଇ କରିକି ଦବ।
ତମେ ଆଜି ସ୍ୱାଧୀନ ହେଇ ଖାଲି ଶୋଇବ।
ତାପରେ?
ଆଉ କ'ଣ, ଶୋଇଥିବ, କାଲି ସକାଳୁ ଉଠିବ, ଖାଇବ ପିଇବ, ରୋଷେଇ କରିବ, ଖାଇବ।
ଖାଇବି କଣ? ମତେ ମୁଁ ସକାଳୁ ଉଠିଲେ ସ୍ୱାଧୀନ କଣ ହେଇଥିବି? ଟୋଟାଲ ଘରେ ବି ସ୍ୱାଧୀନ ମରିଯାଇଥିବି, ଯମ ପାଖରେ ଯାଇ ହାଏ ହାଏ କହୁଥିବି ତମକୁ।
ଆଉ ଗୋଟେ ଦିନ।
ଚାଲ ଦେଖିବା କ'ଣ ହଉଛି ଆଜି ଦିନ ସାରା। ଆପଣମାନେ ସବୁ କେମିତି କ'ଣ ରିପବ୍ଲିକ ପୁଣି ନଙ୍ଗଳା ହେଇକି ଆଇଲା, ଯା ପ୍ୟାଣ୍ଟ ପିନ୍ଧିକି ଆସିବୁ।
Finally ମୁଁ ପାଇଗଲି।
ଆପଣମାନେ ସବୁ କ'ଣ କେମିତି ରିପବ୍ଲିକ ଡେ ସେୟାର କଲେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ହେଇ, କହୁଥିଲା କିଏ? ଦେଖନ୍ତୁ ଦେଖନ୍ତୁ, କହୁଥିଲା କିଏ, ଖାଉଛି କିଏ? ଦେଖ ପୁରା ଇଏ ଦିଟା ଧରିବାକୁ ସେ ଛୁଆ ଗୋଟେ ଧରିକି ବସିଛି।
ତାମାନେ ତମେ ଦେଖିବାକୁ ଚାହୁଁଛ, ତମେ ଖାଇବନି। ତମେ ଯଦି ପୁଣି ଆଇଁଷ ଖାଇବ
ଦେଖ, ମୁଁ ଠାକୁର ପୂଜା କରୁନି, ବସି ଠାକୁର ପୂଜା ପାଇଁ ପାଣି ନେଇକି ଆଇଲା ବେଳକୁ ଇଏ ତାଙ୍କର ବସି ଚଲେଇଛନ୍ତି। ହେଲା
ମତେ ଏମିତି ବେଜିତି କରୁଛନ୍ତି, ହେ ଭଗବାନ।
ଏଇଭଳିଆ ଖାଇକି ସିଏ ହଉଛି ମୁଁ ହଉଛି କ'ଣ?
ଠିକ।
ଠିକ ନା ବାବା? ଦେଖିଲୁ, ମୋ ପୁଅ କହୁଛି ଠିକ।
ପୁଅ ଠିକ କହିନି, ଥିନ୍। ଥିନ୍, ପତଳା। ପୁଅ ଥିନ୍ କହିଲା ତ ଥିନ୍ କହିଲା।
ହଉ, ଠିକ ଅଛି, ଠିକ ଅଛି। ହଉ, ମୁଁ ଥିନ୍, ତୁ ହଉଛୁ କ'ଣ?
ଠିକ।
ଫ୍ୟାଟ୍।
ଫ୍ୟାଟ୍। ମୁଣ୍ଡକୁ ଛାଟି ଦେମି, ଜାଣିଛୁ ନା?
ମାମା ଫ୍ୟାକ୍ଟି।
ବାପ ଛୁଆଟା ମିଠା ମିଠା ଆମର ପ୍ୟାକେଟ ଦେଇଛନ୍ତି, ଆରେ ଖାଉଛୁ ତୁ।
ମିଠା ନାହିଁ, ଏଇ ଯେ ଦିଟା ଅଛି।
ମିଠା ଦିଟା ମୋର।
କାହାକୁ ଦବନି? କାହାକୁ ଦବନି? ଆରେ ପୋକ ଫୋକ ଧରିକି ବୋଲୁଛି ସେଇଆର।
ନା, ମୁଁ
ମମି, କେତେ ଜିନିଷ କହି କେତେ ଜିନିଷ ନେଇକି ଯାଉଛି, ନେଇକି ଯାଉଛି କେତେ ଦେଖ।
100ଟା ଜିନିଷ।
100ଟା ଜିନିଷ। ତମେ ଏମିତି ମତେ ବେଜିତ କର।
କେତେ ଜାଣିବନି କ'ଣ ବେଜିତ କର?
କାଉଣ୍ଟ କଲା ମଣିଷର ହଡ୍ଡି ପଶିଲେ ଶୁଖିଯିବ।
କଣ ବେଜିତ କର କୁହ?
ହଁ।
ହଁ।
କାଉଣ୍ଟ କଲା ବେଳକୁ ଆଉ ଖାଇଲା ବେଳକୁ ଯେତେବେଳେ ପେଟଟା ଫୁଲେଇ ଫୁଲେଇ ଖାଇବ ବାପ ପୁଅ ଦିଟା।
ହଁ।
ନଉଛେ ମୁଁ, କିନ୍ତୁ ଏଟା ମୁଁ କିଛି ଖାଉନି ସତର।
ଚାଲ।
ଚାଲ।
ଏ ମା ଛୁଆଙ୍କ ରଜ। ହଁ।
ନା, ତୁ ସମ୍ଭାଳି ପାରିବୁନି।
ଆମେ ଗଡ଼ା ପଡ଼ା ହେଇକି ଯିବେ।
ଚାଲ, ବଡି ବିଲ୍ଡର ଦେଖିଲ, ଦେଖିଲ?
ଜଣା ପଡୁଛି।